ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱର ତପୁ, ଆଉ ଗୋଟେ ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ପାଣି କାଇଁ ରଖିଛେ? ଏଇ ସବୁ କାମ ମୋତେ ଭଲ ଲାଗେନି। ଆଜି କଣ କଲ୍ ଆସିନି?
କାରଣ ଦେଖିପାରୁଥିବେ, ମଟନଟା ଆମର କଷା ଚାଲିଛି। ତାଙ୍କୁ ସାହାଯ୍ୟ କରୁଛନ୍ତି ମାନସ ଛିଡ଼ା ହେବାରେ।
ମୁଁ ଖାଇବାକୁ ମୁଁ
ଅଥେଣ୍ଟିକ୍ ଷ୍ଟାଇଲ୍, ପୁରା ଦେଶୀ ଷ୍ଟାଇଲ୍ର ଶିଳ ବଟା।
ଶିଳ ବଟା ମଟନ ହେଇଛି ଆମର।
ମସଲାଟା ତ ବାଟିଲା ବେଳେ ଦେଖିଲାଣି।
ଦେଖିପାରୁଥିବେ, ଦାସ ବାବୁ ସେପଟେ ଆସୁଛନ୍ତି।
ପାଣି ହେଇନି, ତଳାକୁ ପାଣି ନାହିଁ ପରା, ଲୋକ ବାହାଣ କରି ଆଜି ଗୁରୁ ଗୁରୁ ହେଇଛି, ଗୁରୁ ଗୁରୁ।
ମଟନ କଲରଟା ଦେଖିପାରୁଥିବେ ଆପଣମାନେ।
ଆଇଛ, ତମ ଦେହ ଭଲ?
ଫାଇନାଲି ଆମ ଗହଣରେ ଆସି ପହଞ୍ଚିଯାଇଛନ୍ତି ଯିଏ ମଟନ ଆଜି ସ୍ପନ୍ସର କରିଛନ୍ତି, ମିଷ୍ଟର ଚନ୍ଦ୍ରବାବୁ ନାଇଡୁ।
ମିଷ୍ଟର ଚନ୍ଦ୍ରକାନ୍ତ ଭଣ୍ଡାରୀ, ରାଜ୍ୟପାଳ।
ରାଜ୍ୟ ନା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ।
ମାନେ ସିଏମ୍ ହବାର ଚାନ୍ସ ମୋର ଅଛି, ମାଳରେ ଜାଲ ପକେଇବାର ଚାନ୍ସ ମୋର ଅଛି।
ଧରୁଛୁ ନା ଜାଗା ଧରୁଛୁ ନା ମୋବାଇଲ।
ଭାଇ ଭାଇ ନଥିବି, ମୁଁ ପାନ ଦଉଥିଲି, ପଳେଇନି ବହୁତ ଦିନ ଗଲେ।
ଏଇ ଆମର ଜାଣିପାରୁଥିବେ।
କିଛିଟା ଭାଉଜ ଦଉଛନ୍ତି ଖାଇବା ପାଇଁ।
ଚନ୍ଦ୍ରବାବୁ ନାଇଡୁ ଆଜି ଫିଷ୍ଟ ସ୍ପନ୍ସର କରିଛନ୍ତି।
ଏ ମୁଁ ଦେଇନି ରେ। ପଡୁଛୁ, ମୁଁ ଗୋଟେ କାଳିଆ ଲୋକ, ଭୂତ, ମୁଁ ଭୀମପୁତ୍ର ଘଟୋତ୍କଚ, ମୁଁ ଗୋଟେ ଫିଷ୍ଟ ଦେମି?
ଏଠି ଦେଖାଉନି ଭଲସେ, ଲାଇଟ୍ ଯାଇ କହ।
ହୃଦୟ ଯାହାର ମମତାଠୁ ବଡ଼।
ଆଜ୍ଞା ନମସ୍କାର। ମୋର 10 ଟଙ୍କା ପଇସା ହଜି ଯାଇଥିବାରୁ ମୁଁ ବହୁତ ଦୁଃଖିତ। ସେ 10 ଟଙ୍କା ଦେଖା ସୁବ୍ରତ ପକେଟରେ ପଡ଼ିଛି। କାହିଁକିନା ଦୋକାନରେ ସନାତନୀ କତିରେ ସଉଦା କିଣିବା ଟାଇମରେ ସେ 10 ଟଙ୍କାଟା ସେଇ ଧରିଥିଲା।
ଏ 10 ଟଙ୍କାଟା ମୋତେ ଦେ, ହାର୍ଡ଼ କରିଛି କାହିଁକି? ଏବେ ଆମର ମଟନ୍ କଷା ଚାଲିଛି, ଆପଣମାନେ ଦେଖିପାରୁଥିବେ ମଟନ୍ର କଲର୍ ପଳେଇ ଆସିଲାଣି। ବର୍ତ୍ତମାନ ବହୁତ ପରିଶ୍ରମରେ ମଟନ୍ଟି ଚାଲିଛି। ଆଜି ଖିଆ ହେବା। ପାଗ ବି ବଢ଼ିଆ, ପୁରା ସୋଲ ସୋଲିଆ ବର୍ଷା ପାଗ।
ଆଜି ମଟନ ହବାର କାରଣ କଣ?
ହଁ, ମୁଁ ଆଜି ମଟନ୍ ହେବାର କାରଣ କ'ଣ ମାନସ ବାବୁ?
ମୁଁ କହିବି?
ହଁ, କୁହନ୍ତୁ ଆପଣ।
ମୁଁ କହିଲେ ଏବେ ଦିଟା ପିଲା ମନ ଦୁଃଖ କରିବେ।
ମୁଁ ମନ ଦୁଃଖ କରିବିନି ଜମାରୁ, ମୋର ତ ମନ ଦୁଃଖ ହବନି ଆଉ।
ଗୋଟେ ପିଲାର ମ୍ୟାରେଜ ହେଇକି ଅଲରେଡ଼ି ଗୋଟେ ଝିଅଟେ ଏତେ ବଡ଼ ହେଇସାରିଲାଣି, ମାନେ ବର୍ଷେ 2 ବର୍ଷର ହେଇଗଲାଣି। ଆଉ ଗୋଟେ ପିଲାଟେ ମ୍ୟାରେଜ ହେଲାଣି, ହେଲା ପରେ ବି ତାର ଏବେ ରେଜଲ୍ଟ ମାନେ
ରେଜଲ୍ଟ ଆସୁନି।
ସେ ପୁଣି ବାପା ହେବାରେ ଯାଉଛି ତ ସେଇ ଖୁସିରେ ମଟନ୍ ଫିଷ୍ଟଟା ଦେଉଛନ୍ତି। ସିଏ ଆମର ଯିଏ ଡୋନେଟ୍ କରିଛନ୍ତି ପଇସା, ଯିଏ ଅର୍ଗାନାଇଜର, ସିଏ ହେଉଛନ୍ତି ଚନ୍ଦ୍ରକାନ୍ତ ମଲ୍ଲିକ ଆଉ ଚନ୍ଦ୍ରବାବୁ ନାଇଡୁ।
ଚନ୍ଦ୍ରବାବୁ ନାଇଡୁ। ବର୍ତ୍ତମାନ ଆନ୍ଧ୍ରର ସିଏମ୍।
ସେ ଆମ କମିଟିକି ବଞ୍ଚେଇ ଚାଲିଛନ୍ତି, ଏମିତି ଚାଲୁ। ଆଉ ଏ ତ ରୋଷିଆ ଆମର ଆଉ ବଡ଼ ରୋଷିଆ ନାହାନ୍ତି, ସେ କଲ୍କୁ ଯାଇଛନ୍ତି।
ରୋଷିଆ ତାଙ୍କୁ
ମୁଁ ତ ଖାଇବା
ନା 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 ନା, ସେ ବଡ଼ ରୁଷିଆ ବାଳ ପଡ଼ିଛି ବୋଲି ତାଙ୍କୁ ଡକା।
ଆମେ ତ ଖାଇବା
ଖାଲି ଭାଷା କହୁଛି ଯେ।
ଆମେ ତ ଖାଇବା ଲୋକ, ଖାଇବୁ, ଟିକେ ଟେଷ୍ଟ କରିବୁ, କହିବୁ ଭଲ ଖରାପ। ଭଲ ହେଇଥିଲେ ବି ଆମେ ଖରାପ କହିବୁ, କାହିଁକିନା ଖରାପ କହିଲେ ଆମକୁ ଆଉ ଥରେ ପୁଣି ମିଳିବ, ଭଲ କହିଲେ ପୁଣି ଆମେ ତ ଖାଇଦେବୁ।
ମଟନ କିଣିକି ନେଇ ଆସନ୍ତି, ବନେଇ।
ଆଚ୍ଛା, ଆମର ଯୋଉ ବଡ଼ ରୁଷିଆ ନାହାନ୍ତି, ଆପଣଙ୍କୁ କେମିତି ଛାଡ଼ି ଦେଇଲେ ଆପଣଙ୍କୁ ନେଇଯିବାର ସାଥିରେ?
ଆକ୍ଚୁଆଲି ତାର ଆଜି ଗୋଟେ ଲକ୍ଷେ ଟଙ୍କା ଲକ୍ଷେ ଟଙ୍କାର ଗୋଟେ କାମ ଅଛି ତ, ଆଜି କ୍ୟାଟରିଂ କାମ, ତାର ଗୋଟେ ବହୁତ ବଡ଼ କାମ ଅଛି ତ।
ବାଳ ପଡୁଛି?
ତାହେଲେ ଆମେ ରୋଷେଇ କରି ଫାଇଦା କ'ଣ? ଆମେ ତ ସେଇଠି ଯାଇ ଖାଇ ଦେଇଥାନ୍ତୁ।
ସେଠି ଖାଇତେ ଗଲେ ଗୋଟିଏ କାମ କରିବା ପାଇଁ ପଡ଼ିବ, ଗୋଟେ ବାଡ଼ି ଧରି ଗାମୁଛା ମୁଣ୍ଡରେ ଗୋଟେ କୁକୁର ଉଡ଼ିବା ପାଇଁ ଲୋକ।
ହଁ, ଚଳିବ। ମଟନ ଏବେ ମଟନ ଯେଉଁ ମାନେ କିଲୋ 700 ଟଙ୍କା, ଗୋଟେ ପ୍ଲେଟ୍ ମଟନ 4 ପିସ୍ ଦେଉଛନ୍ତି 250 ଟଙ୍କା, 300 ଟଙ୍କା। ଆମେ ଯଦି ଯାଇକି ମାଗଣାରେ ଖାଇପାରୁଛୁ ଗାମୁଛା ଉଡ଼େଇକି।
ଫାଇନାଲି ମଟନର କଲର୍ ପଳେଇ ଆସିଛି। ଏହାକୁ କଲର୍ ମାଧ୍ୟମରେ ସଜେଇ ଦେଇଛନ୍ତି ଆମର ଭାଇ।
ଯଦି ଭଲ ହେଇଥିବ ମଟନ।
ବାସ୍ନା। ଆଚ୍ଛା, ଯଦି ଦେଖ ମଟନ ସିଝିକି ନେଇ ମୋତେ ଆଗେ ଟେଷ୍ଟ କରିବ ହେଲେ।
ନା ନା, ଭଲ ଟେଷ୍ଟ ଯଦି ହେଇଥିବ କମେଣ୍ଟରେ ଆମକୁ କହିବ, ଯଦି ଖରାପ ହେଇଥିବ ତାକୁ କହିବ ତାକୁ।
ନା ତ ଭଲ ତ ଅବଭିୟସଲି ହବ, ତା କଲର୍ ଦେଖିକି ଜଣାପଡ଼ୁଛି।
ଯାର ମଟନ ଆଣିଛୁ ନା, ଧରିଲା ବେଳକୁ ଭାଙ୍ଗିଯିବ।
ହଁ।
ନହେଲେ ମୁଁ ଖାଇପାରିବିନି।
ନା, କି କଥା ଗୁଡ଼ାକ, ନା ହବନି।
ପକେଇନା ଭାଙ୍ଗିଯିବ।
ହଁ।
ଏଟା କି?
ଏଟା ବିସ୍କୁଟ ନାହିଁ।
ଏଟା
ମୁଁ ତ ଟିକେ ଟାଇଟ୍ କରିକି ରଖିବି, ମାନେ ଆକ୍ଚୁଆଲି ସେ ଖାଇପାରିବନି, ଦାନ୍ତ କ୍ଲିପ୍ ନାହିଁ ତାର। ଖାଲି ସେ ଲିଭର ଫିଭର ଗୁଡ଼ା ଟିକେ ଖଣ୍ଡେ ଦେଇଦବ, ଚର୍ବି ଦେଇଦବ, ଖାଇଦବ।
ହଁ, ସେଇଥିପାଇଁ କହୁଛି ଇ କନି ଇ କନି।
ଏଇ କାର୍ଡ ଗଲା, ସେ ଆର ପାଇଁ ଦରକାର।
ସେ କାର୍ଡ ଗଲା କଣ?
ଏଇ ସୁବ୍ରତ ବୁଲୁଛି ଏପଟର।
କେ?
ଆସ ଏପଟର।
ଆ।
ଏ ସୁବ୍ରତ, ଏଇ 11ଟା ହେଲାଣି କି?
ଆବେ।
କାହିଁକି?
ଆ ଆ ଆ ବାପା।
ସୁବ୍ରତ, ମନ ଦୁଃଖ କର ନା।
ଆ, ତୁ ଗୁଳା, ତୋରି ହାତରେ ଗୁଳେନି, ତୁ ଠିକ ଗୁଳେ, ମୁଁ ପକେଇ ଚାଲିମି ଜିନିଷ, ତୁ ଖାଲି ଗୁଳେଇ ଚାଲିବୁ।
ସୁବ୍ରତ ସୁବ୍ରତ, ଗୋଟେ କଥା ପଚାରି।
ଏଇ ଏଇ ଅଦା ରସୁଣ ପେଷ୍ଟ ଟିକେ ଦରକାର। ଏଇ ଚାଲୁନ, ଚାଲୁନ, ପାଣି
ତୁ ଏଇ ତ ତୁ ବା କରୁଥିଲୁ।
ନା, ଏଇ ରକମ କରି କାଢ।
ତୁ ବା କରୁଥିଲୁ।
କରି କାଢ। ନା ନା, ସେରକମ ନାହିଁ। ସେଇଟା ପକେଇ ସାରିଲା ପରେ ତାପରେ କ୍ୱାଣ୍ଟିଟି ମୁଁ ଦେଖିବି। ତୁ ବସି ପଡ଼ ଭଲ।
ତାପସ, ତୁ ବା କରୁଥିଲୁ।
ହଁ, ଅଦା ରସୁଣ ମୁଁ ଏଟା ସବୁ ପକେଇଦେବି। ଆମର ଅଦା ରସୁଣ ପେଷ୍ଟ ଅଛି କି?
ତୁ ଅନା ଗୋଟେ ଏଇ ସେମାନେ ସୁବ୍ରତ, ତ ଗୋଟେ ଭଲ କଥା ପଚାରିବି, କିଛି ଖରାପ କଥା ନୁହଁ, ଖରାପ ହେଇକି।
ଆଣନ୍ତି, ଏଇଠି ଛେଚି ପକେଇ ଆଣନ୍ତି।
କିଛି ଖରାପ ନୁହଁ ଆବେ, କିଛି ଖରାପ କଥା ନୁହଁ, ଭଲ କଥା।
ସେ ଭାଉଜ ଅଛନ୍ତି, ଜାଣିଛ କହୁଛି।
କହ, କିଛି ଖରାପ ହେଇକି, ଭଲ କଥାଟେ।
ନା, ମୌନ ସମ୍ମତି ଲକ୍ଷଣ। ସେ କହୁଛି ଖରାପ ହେଇନି, ତୁ କହ।
କହ।
କହୁନୁ।
ତୋ ଶ୍ୱଶୁର ନା କସ?
ହେଇ କିଛି
ସୁରେନ୍ଦ୍ର ସାହୁ।
ଆଉ ତୋ ଶାଶୁ ନା?
ବିମଳା ସାହୁ।
ହଉ, ଠିକ ଅଛି।
ହେଇ ତାର କିଛି ଗୋଟେ କରିଦବ ଏଠି।
ଟିକେଟ୍ କାଟିବୁ ତାଙ୍କର?
ହଁ।
କାଟିଦେବି।
ଛାଡ଼ି ଛାଡ଼ି ନେଇକି ଯିବ ନା ସାଙ୍ଗରେ।
ବୁଦା ଦିଟା ଅଛି ନବୁନା? ଗୋଟେ ଅଛି ହଉଛି ଲଙ୍କା ସେଲ ବୁଦା ଗୋଟେ ଅଛି, ନେଇଯିବୁ।
ସୁରେନ୍ଦ୍ର ସାହୁ ନା?
ତୋ ଶ୍ୱଶୁର ସାହୁ ନା?
ସୁରେନ୍ଦ୍ର ସାହୁ।
ତାଙ୍କର ଇଏ ସବୁ ଗୁଡ଼ିଆ ସାହୁ ନାହିଁ।
ଓହୋ।
ତାଙ୍କର ଇଏ ଗୌଡ଼ ସାହୁ।
ବେ ସାହୁ।
ତାଙ୍କ ନାଁ କାହିଁ କାଟିବୁ ଏବେ କହିନି।
ତମେ ଏଠି ଟିକେ ବସ ଟିକେ, ମତେ ଟିକେ ସାଇଡ।
ପକଉନ।
ତମେ ହଉଛି ଅଦା ରସୁଣ ଟିକେ ଆଣନି।
ଏ ଗୁଲୁଆ ନାହିଁ କି?
ଏଇଠି ଏଇଟା। ଶିଳ ବଟା ଶିଖିଛ ନା?
ସିଏ ସବୁ ଶିଖିଛି।
ଆଉ କିସ?
କହିଲି ଛେଚା କୁଟାର ଛେଚି ଦବ।
ଦିଅ ଏଇ।
ଇଏ ସବୁ ଶିଖିଛି।
ଆଣ ଆଣ।
ସବୁ।
ଏ ବାହାରିଆ ସାଇଡ।
ଭାଉଜ, ଛୁଆ ନାହିଁ କି? ସ୍କୁଲ ଯାଇଛ ବୋଧେ? ହଁ, ବର୍ଷା ବାରେ କି ସ୍କୁଲ ଯାଉଛି? ଦିଦି ଖାଇ ଶୋଇ ପଡ଼ିଥିବେ ନା। ସେ ଯେତେବେଳେ ତାକୁ କହିବ ସ୍କୁଲ ଯିବ, ତାକୁ ବେଶୀ ଫୋର୍ସ କରିବନି।
ରଖିଛୁ, ଖରାପ ଲାଗୁନି।
ଭାଉଜ, ତାକୁ ବେଶୀ ଫୋର୍ସ କରିବନି। ଯେତିକି ଯିବ, ଯେତିକି ଦରକାର ତାକୁ ସେତିକି ଦେବ। କାରଣ ତାର ବୟସ ହେଇନି ପାଠ ପଢ଼ିଦେ। ତାପରେ ଆଉ ଗୋଟେ ପତ୍ର ଗୋଟେ ଦେଲୁନି।
ସେଠି ଗୁଡ଼ା ହେଇଛି, ଚିକେନ ଦେଖା ହଉନି। ଗୋଟେ ପାତ୍ର ପତ୍ର ହେଲେ ତାକୁ ରଖିଦେନେ।
ହୁଁ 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 ମୁଁ ଯାଉଛି ହାର୍ଡ଼ ଜିନିଷ ଗୋଟେ ଖାଇଦିଏ। ତା ରେଡ଼ି, ଖାଲି ମାଲ ଆସିବ ଟିକେ। ଫେବୃଆରୀରେ ଆସିବ ନୂଆ ଭାଉଜ, ନୂଆ ଭାଉଜ। ଫେବୃଆରୀରେ ଏ ପିଲା ବାହା ହେବେ, କିନ୍ତୁ ବର୍ତ୍ତମାନ ଜୁଲାଇରେ ଉଠି ପାରୁନାହାନ୍ତି। ଫେବୃଆରୀ ମାସ ବାହାଘର ତୁମର, ଜୁଲାଇରେ ଉଠି ପାରୁନ ବେବି, ତମ ହେଇଛ କ'ଣ? ଟିକେ କମ୍ କାମ କରୁଛନ୍ତି ପାଖରେ, କଳା ପଡ଼ିଯିବୁ, ବାହାଘର ଆଗକୁ ଆସୁଛି।
ହୃଦୟଟା ସଫା ହେବା ଦରକାର।
ନା, ହୃଦୟଟା ତ ହୃଦୟ ସଫା ହେଲେ ସେ ଗଞ୍ଜେଇ ଖିଆ ହୃଦୟ ବି ଲୋକ ବି ଭଲ ପାଇ ପଳାଉଛନ୍ତି। ସେ ତାଙ୍କ ହୃଦୟ କ'ଣ ସଫା ନୁହେଁ?